ନମଃ। କହରନ୍ତି ରୋଦନ କୌଶଲ୍ୟା ନନ୍ଦନ। ଶୁଣ ଗୋ ସୌମିତ୍ରୀ। କେଉଁ ଜନମରେ କି ପାପ ଆରଜିଲୁ, ପଡ଼ିଲା ବଜ୍ର ଶକତି, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଚାଲିଗଲୁ ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥାଉ, ରାତ୍ରେ ଉଜାଗର ହୋଇ ମନେ ନ ଧରୁ ଆଙ୍ଗ। ତୁ କି ଶାବକ ମାତା ନନ୍ଦନରେ ମନେ ନ ଧରୁ ଆଙ୍ଗ।
ଯୋଗୀ ଭାଇ।
ଆଜ୍ଞା।
ତମେ ଗୀତ ଗାଇବା ଫଳରେ ଯୋଉ ଭିକ୍ଷା ମାଗୁଛ, ପ୍ରଥମ ପ୍ରଶ୍ନ ଥିଲା ତମେ କୋଉ କୋଉ ଘରୁ ଭିକ୍ଷା ଗ୍ରହଣ କର ନାହିଁ?
ସାର୍, ଭିକ୍ଷା ତ ମାଗିନି, ଭିକ୍ଷା ମାଗିନି।
ନା, ଏଇଟା କହିଦିଅ।
ହଁ ସାର୍, କହିବା।
ସେଟା କହିଦେଇକିରି ଆଗେଇବା।
ଆଜ୍ଞା, ଠିକ ଅଛି।
ବୁଝିଲ, ଏମିତିରେ ସମୟ ନଷ୍ଟ କରିବାନି।
ଆଜ୍ଞା।
ଯୋଗୀ କୋଉ କୋଉ ଘରୁ ଭିକ୍ଷା ଗ୍ରହଣ କରେ ନାହିଁ, ଏଇ କଥାଟା କହିଲେ ବାକି ଆଡୁ ଆସିଯିବ ଭିକ୍ଷା।
ଆଜ୍ଞା।
ଆଉ ତମେ ଯଦି
ଆଜ୍ଞା, ହଁ। ଆଜି ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ। ଯାହା ପଚାରିଲ ଆଜ କରିବା ଗାୟନ। ନିଜ ଘରୁ ଯୋଗୀ ଜାଣ ଭିକ୍ଷା ମନ ନିଏ। ଚାଣ୍ଡାଳ ନେତ୍ରରେ ଦେଖି ଛାଡ଼ିଣ ପଳାଏ। ରଜସ୍ଥଳା ନାରୀ ଦେଖି ମୁହଁ ସେ ବଲାଏ। ରାଜା ଘରୁ ଗଲେ ଦୁଆରେ ମାଗିଣ ସେ ଥାଏ। ଏହିପରି କେତେ କଥା ଅଛି ସୁଜ୍ଞଜନ। ସଂକ୍ଷେପରେ ତାକୁ ଆଜ କରିବା ବର୍ଣ୍ଣନ।
ଗ୍ରାମରେ ବୁଢ଼ୀ ଭିକେ ବାରି।